ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହେ ପାଗଲୁ, ସେ କ'ଣ ହେଇଛି? କ'ଣ ସେ କରୁଛୁ? ସଜ ଡାଲା ଏଠି ଫୋପାଡ଼ିକି ପୁଣି ହସୁଛୁ। ତ ମୁହଁ ଦେଖେଇ, ତା ହାତକୁ ଟିକେ ଦେଖନ୍ତୁ, ତା ମୁହଁକୁ ଟିକେ ଦେଖନ୍ତୁ। ତୁ କଣ ହେଇଛୁ? କେତେ ଖୁସି ସିଏ, ତାକୁ ଦେଖୁନୁ ଟିକେ, କେତେ ହସୁଛି। ପ୍ରଭୁ, ପାଗଳ, ତୋର କଣ ହେଇଛୁ? ଏ ସଜ ଡାଲା କଣ କରି ମାନେ ଫୋପାଡ଼ି ସେ କଣ କରିଛି? ହେ ପ୍ରଭୁ, କି ହସ ତାର! ତୋ ମୁହଁ କଣ ହେଇଛି ଗୁଲୁ? ହେ ପ୍ରଭୁ, ତା ହାତ, ତା ଗୋଡ ସବୁ କ୍ରିମ ପତ୍ର ଢାଳି ଏଠି କଳା ଆଣି, କଳା କୋଉଠୁ ଆଣିଲୁ କିରେ? ବଣ୍ଟିଆ କରିଛି। ତୁ କଣ ହେଇଛୁ ଧନ? ଧନ ହେବା, ଅନେଇଲୁ ଟିକେ ଏପଟକୁ।
କଣ ହେଲା ବେ? ଆରେ କଣ ହେଲା ତୁ? ଇଏ କଣ?
ତା
ଏଇ ଦେଖି ମୁହଁ, ଇଏ କଣ କଳା ଲାଗି? ଇଏ କଣ? ଇଏ ହାତ, ଇଏ କଣ? ଇଏ କଣ? ଇଏ ଦେଖିଲୁ କଣ ଇଏ?
ଫାଷ୍ଟ ଦେଖିଥିଲା, ହସି ହସି
ଦେଖିଲୁ ସେ କଣ ହେଇଛି।
ହେ କ୍ରିମ ଗୁରା କଣ କଲାଣି ସବୁ?
ମୁଁ ଟିକେ ସବୁ ଯାକ ଲଗେଇଥିଲି, କଳା ଦେଖୁନୁ ସାର୍ଟ।
ମୁହଁ ଦେଖେ, ୱାଓ, ଖୁବ ସୁଇଟ ଭାଲୁ ଛୁଆ।
ଏ ଲଗେଇଲା, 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 ଲଗେଇଲା।
ତୁ ନା କିମାଟ ଖାଇବୁ ମୋ ଠାରୁ, ଦେଖୁନୁ।
ମାଡ, ଖାଲି ମାଡ।
କଣ ହେଇଛୁ ତୁ ଗୋଟେ ପିଲା ଏଠି? ତୁ କଣ ଯାତ୍ରା କରି ସବୁ ଫୋପାଡ଼ିଛୁ ମୋର? ତୁ ନା କେମିତି ମାଡ଼ ଦେବି ଦେଖ ତତେ ମୁଁ। ଦେଖ କଣ କରିକି ସେ ସବୁ ଫୋପାଡ଼ିଛି।
ମାଡ ତ।
ଗୁଲୁ, ଆଉ କିଏ ଫୋପାଡ଼ିଛି?
କିଏ ବେ ପଡିଥାନ୍ତେ ନା?
ବଣ୍ଟିଆ।
ଏ ଭାଇ, ଏ ଭାଇ।
ଦେଖିଲୁ କଣ ହେଇଛି ସିଏ।
କିଏ ପକେଇଛି କି ସବୁ?
ବାଇ ବଣ୍ଟିଆ, ବଣ୍ଟିଆ କଣ ସିଏ?
ବଣ୍ଟିଆ।
ସେ କହୁଛି ବଣ୍ଟିଆ।
ହୁଁ।
ତ ଫ୍ରେଣ୍ଡସ୍, ଆଜି ଖରାବେଳର ଖାଇବା ଦେଖନ୍ତୁ, ଭାତ, ଶାଗ ଭଜା। ଆପଣମାନଙ୍କୁ ଯେଉଁ ଶାଗ ଦେଖେଇଥିଲି, ଏଇଟା ସେଇ ଶାଗର ଭଜା। ତାପରେ ଡାଲି, ତାପରେ ଏଇଟା ହେଉଛି ମକା, ଆଉ ଏଇଟା ହେଉଛି ନଳି ପାମ୍ପଡ଼ ଛଣା, ହେଉଛି ଖଟା। ତ ଫ୍ରେଣ୍ଡସ୍, ଆଜି ଖରାବେଳରେ ଏଇସବୁ ଖାଇବା। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାଉଛି ଏବେ ଖାଇବା ଆରମ୍ଭ କରିବି। ଆସିକି ଟାଇମ୍ 3ଟା ପାଖାପାଖି, 3ଟା ବାଜିବାକୁ 5 ମିନିଟ୍ ଅଛି। ଯାଉଛି ଏବେ ଖାଇବି। ସମସ୍ତେ ଖାଇସାରିଲେଣି ତ ମୁଁ ଯାଉଛି ଏବେ ଖାଇବି। କାଇଁ ସେଟା କାଇଁ ମୁଣ୍ଡରେ ଦିଆ ହେଇଛି ତୋର? ହେଇ ପାଗୁରି, ହେଇଟା ତ ମୁହଁ ତ ଯୋଉ ସୁନ୍ଦର କରିଛୁ, ଛାଡ଼। ହଁ, ଦେଇ ଦେ, ହଁ ମୁଣ୍ଡରେ, ହଁ ଦେଇ ଦେ। ଏଇନା କିମାଟ ଖାଇବୁ ତୁ, ଯେତିକି ବହକାଲିଆ ହେଲା। ଟିକେ ରାଜା ହସ ହସିଦେଲୁ। ଏ ମୁହଁ ଟିକେ ଉପରକୁ କରି ହସୁନୁ ପାଗଲୁ। ଦେଖି ଦେଖି ଟିକେ ତ ମୁହଁ ଦେଖେଇ ଗୁଲୁ, ତ ମୁହଁ ଦେଖି ଟିକେ। ଇଲୋ ଇଲୋ, ଇଏ କିଏ ବେ ପାଗଲୁ? ଆଉଥରେ ଗଲୁ, ଆଉଥରେ ଟେକିଲୁ, ଆଉଥରେ ଟେକିଲୁ ପାଗଲୁ। ଇଲୋ ଇଲୋ, କେମିତିଆ ମୁହଁ କରିଛି ସିଏ ପାଗଲୁ। ଟିକେ ରାଜା ହସ ହସ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ରାତିର ଖାଇବା ହେଉଛି ଚିକେନ୍ ତରକାରୀ। ଦେଖନ୍ତୁ ଚିକେନ୍ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚିକେନ୍ ତରକାରୀ ହେଇଛି, କାକୁଡ଼ି ସାଲାଡ଼ ହେଇଛି ଆଉ ଭାତ। ଦେଖନ୍ତୁ, ତ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଚାଲନ୍ତୁ ଏବେ ଖାଇବା ଆରମ୍ଭ କରିବା। ଚିକେନ୍ ତରକାରୀଟା ମସ୍ତ ଲାଗୁଛି। ଆଜି ତ ବୁଧବାର, ଆମର ବନିଆଛି ଚିକେନ୍ ତରକାରୀ, କାକୁଡ଼ି ସାଲାଡ଼ ଆଉ ଭାତ। ଏଇଟା ହେଉଛି ଆଜି ରାତିର ଖାଇବା।
ଆଇଁଷ ବାର ତ ନିହାତି ଆଇଁଷ ହେବା ଦରକାର, କାରଣ କିଛି ନହେଲେ ବି ବୁଧବାର ଆଉ ନିହାତି ଆଇଁଷ ହେବା ଦରକାର। ବୁଧବାର ଆଉ ରବିବାର ଆଇଁଷ ବାର ଆଇଁଷ ନହେଲେ ଖାଇବାକୁ କିଛି ମଜା ଲାଗିବନି। ତ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଆପଣମାନଙ୍କର ଆଜି କ'ଣ ଶାଖା ହେଇଛି ନିହାତି